ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବିନା ପିଆଜ ରସୁଣର ଆଳୁ ଆଉ ପନିର ତରକାରୀ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି। ଆପଣ ଏଇଟା ଯେକୌଣସି ଓଷା, ଉପବାସ କିମ୍ବା ବ୍ରତରେ ଏଇଟା କରିକି ଖାଇପାରିବେ। ଦେଖନ୍ତୁ ଆର ଥିକନେସ୍, ଦେଖନ୍ତୁ ଆର ଗ୍ରେଭି ଦେଖନ୍ତୁ। ଏଇଟା ଆପଣଙ୍କର ପିଆଜ ରସୁଣ ବାଲା ପନିର ଆଳୁ ତରକାରୀକୁ ବି ମାତ ଦେଇଦେବ, ବହୁତ ଟେଷ୍ଟି। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରୋସିଜର୍ କ'ଣ କ'ଣ। ପନିର ଆଳୁ ତରକାରୀ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଫ୍ରେଶ୍ ପନିର ଦରକାର। ମୁଁ 200 ଗ୍ରାମ ପନିର ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇ ନେଇଛି। ଏଇଥିରେ କିଛି ଗୋଟା ଗରମ ମସଲା ଆଉ କିଛି କସ୍ତୁରୀ ମେଥି ନେଇଛି। ଗୋଟା ଗରମ ମସଲା ଭିତରେ ମୁଁ ଛୋଟ ଷ୍ଟାର ଆନିସ୍ ନେଇଛି, 5ଟି ଲବଙ୍ଗ ଦରକାର, 8ରୁ 10 ଗୋଲମରିଚ ଦରକାର, 2ଟା ସାନ ଅଳେଇଚ ଦରକାର, ଅଳ୍ପ ଟିକେ ଡାଲଚିନି ଦରକାର, 2ଟା ତେଜପତ୍ର ଦରକାର ଆଉ କିଛି କସ୍ତୁରୀ ମେଥି ଦରକାର। ଏଇଥିରେ ଟମାଟୋର ରୋଲ୍ ବହୁତ ଥାଏ, ସେ ଲାଗି ମୁଁ 2ଟା ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଏଇଥିରେ 2 ବଡ଼ ଚାମଚ ଚାରମଗଜ ଆଉ 8ରୁ 10 କାଜୁକୁ ମୁଁ ଉଷୁମ ପାଣିରେ ଭିଜେଇକି ନେଇଛି। ଅଳ୍ପ ଟିକେ ହଳଦୀ ଦରକାର। ମୁଁ 2 ଇଞ୍ଚ ଅଦାକୁ ତା'ର ସ୍କିନ୍ ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆଉ 2ଟା କଞ୍ଚା ଲଙ୍କା ଦରକାର। ଗୋଟେ ସାନ ଚାମଚ ପାନମଧୁରୀ ଦରକାର। ଗୋଟେ ବଡ଼ ଚାମଚ ଗୋଟା ଧନିଆ ଦରକାର। ଗୋଟେ ବଡ଼ ଚାମଚ ଗୋଟା ଜିରା ଦରକାର। ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦରକାର। ଆବଶ୍ୟକତା ଅନୁସାରେ ଲୁଣ ଦରକାର। ଅଳ୍ପ ଟିକେ ଚିନି ଦରକାର। ଯେହେତୁ ଆମେ ଏଇଥିରେ ଅଧିକ ଟମାଟୋ ପକାଉଛେ, ଚିନି ଆମର ନେସେସରି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। କଟା ଧନିଆ ପତ୍ର ଦରକାର। ଆବଶ୍ୟକତା ଅନୁସାରେ ତେଲ ଦରକାର। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ବି ୟୁଜ୍ କରିପାରିବେ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ବିନା ପିଆଜ ରସୁଣରେ ଆଳୁ ଆଉ ପନିର ତରକାରୀ। ପନିର ଆଳୁ ତରକାରୀ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ ଆମେ ଯେଉଁ କାଟିଥିବା ଟମାଟୋକୁ ପକାଇ ନେବା ଆଉ ଚାରମଗଜ ଆଉ କାଜୁକୁ ଯେଉଁ ଭିଜେଇକି ରଖିଥିଲେ ସେଇଟାକୁ ପକାଇଦେବା। ଏଇଥିରେ ଆଉ କିଛି ପାଣି ପକାଇବାନି। ଯେତିକି ଚାରମଗଜ ଆଉ କାଜୁ ଭିଜେଇବା ପାଇଁ ପାଣି ରଖିଥିଲେ, ସେତିକି ପାଣି ଯଥେଷ୍ଟ। କଭର୍ କରିକି ପ୍ରଥମେ ଆକୁ ଟିକେ ସିଝେଇ ନେବା। ଏମିତି ସିଝେଇକି ଆକୁ ପେଷ୍ଟ କରିବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଇଏ ସିଝିବା ଭିତରେ ଆମେ ଚାଲନ୍ତୁ ଗୋଟା ମସଲା ଗୁଡ଼ିକୁ ଭାଜି ନେବା। ସେଥିଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍କୁ ବେଶୀ ଗରମ କରିବେନି, ଅଳ୍ପ ଟିକେ ଗରମ ହେଇସାରିଲା ପରେ ସେଇଥିରେ ସବୁ ଗୋଟା ମସଲା ପକାଇ ନେବା। ଦେଖନ୍ତୁ, ମୁଁ ଯେତିକି ଗୋଟା ଗରମ ମସଲା ଥିଲା, ଡାଲଚିନି, ଷ୍ଟାର ଏନିସ୍, ଲବଙ୍ଗ, ଗୋଲମରିଚ ଆଉ ଅଳେଇଚକୁ ପକାଇ ନେଲି। ତେଜପତ୍ର ଏବେ ପକାଇନି, ତେଜପତ୍ର ଆମେ ତରକାରୀ କରିବା ସମୟରେ ପକାଇବା। ଗୋଟେ ସାନ ଚାମଚ ପାନମଧୁରୀ, ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ଗୋଟା ଜିରାକୁ ବି ପକାଇଦେବା। ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ ଆକୁ ଅଳ୍ପ ଟିକେ ସମୟ ଆର ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ନାହିଁ, 1ରୁ 2 ମିନିଟ୍ ହିଁ ଲାଗିବ। ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ କ'ଣ କରିଥିବା, ଆମେ ଯେଉଁ କସ୍ତୁରୀ ମେଥି ରଖିଥିଲେ ସେଇ କସ୍ତୁରୀ ମେଥିକୁ ବି ପକାଇ ନେବା। କସ୍ତୁରୀ ମେଥିକୁ ମୁଁ ଷ୍ଟାର୍ଟିଂରେ ପକାଇଲିନି, କାହିଁକିନା ଏଇଟା ଶୀଘ୍ର ଭାଜି ହେଇଯାଏ। ଆପଣ ଏମିତି ପକାଇକି ଟିକେ ଭାଜିକି ବାହାର କରିଦେଇପାରିବେ। ଦେଖନ୍ତୁ, ଆମର କସ୍ତୁରୀ ମେଥି ବି ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ସାଇଡ଼୍ରେ ରଖିଦେଉଛି। ଚାଲନ୍ତୁ ଦେଖିନେବା ଆମର ଟମାଟୋ ଆଉ କାଜୁ ଚାରମଗଜ ସିଝିଲାଣି କି ନାହିଁ। ଟମାଟୋ, କାଜୁ, ଚାରମଗଜ ଭଲ ଭାବରେ ସିଝିଯାଇଛି, ଟିକେ ପାଣି ଅଂଶ ଅଛି। ଏବେ ମୁଁ ହାଇ ଫ୍ଲେମ୍ ଦେଇକି ଏ ପାଣିକୁ ଟିକେ ମାରିନେବି, କାହିଁକିନା ଯେତେ ପାଣି ଅଧିକ ରହିବ ପେଷ୍ଟରେ, ସେତେ ଆମକୁ ମସଲା କଷିବା ସମୟରେ ଅଧିକ ଭାଜିବାକୁ ପଡ଼ିବ। ମୁଁ ଏବେ ହିଁ ମାରି ନେଉଛି। ଦେଖନ୍ତୁ, ପାଣି ଟିକେ ମରି ଆସିଲାଣି। ଆକୁ ପୁରା ଥଣ୍ଡା ହେବା ପାଇଁ ରଖିଦେବା। ସେତିକି ଭିତରେ ଆମେ କ'ଣ କରିବା, ଯେତିକି ଗୋଟା ମସଲା ସବୁ ଆମେ ଭାଜିକି ରଖିଥିଲେ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେଇଥିରେ ପକାଇ ନେବା। ଆକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ରଟେ ବନେଇ ନେବା। ଦେଖନ୍ତୁ, ପାଉଡ଼ର ହେଇଗଲା। ଏବେ ସେଇଥିରେ ଆମେ ଅଦା ଆଉ କଞ୍ଚା ଲଙ୍କା ପକାଇଦେବା। ମୁଁ ଷ୍ଟାର୍ଟିଂରୁ ଅଦା କଞ୍ଚା ଲଙ୍କା ପକାଇଲିନି, କାହିଁକିନା ଅଦା କଞ୍ଚା ଲଙ୍କା ପକାଇଦେଲେ ସେଇଟା ଭଲ ଭାବରେ ଶୁଖା ମସଲା ସବୁ ପାଉଡ଼ର ହେଇପାରିବନି।
ଟିକେ ଗୋଟା ଗୋଟା ରହିବ, ସେ ଲାଗି ମୁଁ ଏବେ ପକେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଏଇଥିରେ ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କାରେ ଟେଷ୍ଟ ବହୁତ ବଢ଼ିଆ ଆସେ। ମୁଁ ଟିକେ ପାଣି ପକେଇକି ଆକୁ ଗ୍ରାଇଣ୍ଡ କରିକି କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ କରିନେଲି ଦେଖନ୍ତୁ। ଚାଲନ୍ତୁ ଏବେ ପନିର ତରକାରୀ କରିନେବା। ପନିର ଆଳୁ ତରକାରୀ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସେଇ ନେଇଛି। ସେଇଥିରେ 5ରୁ 6 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ଆପଣ ବିନା ପିଆଜ ରସୁଣରେ ବା ଓଷା ଉପବାସରେ ଯାହା ଘିଅ ୟୁଜ୍ କରୁଛନ୍ତି ବା ବଟର ୟୁଜ୍ କରୁଛନ୍ତି, ଆପଣ ସେଇଥିରେ ବି କରିପାରିବେ। ତେଲଟି ଭଲ ଭାବରେ ଗରମ ହେଇସାରିଲାଣି। ଆମେ କ୍ୟୁବ୍ ସାଇଜ୍ରେ କାଟିକି ରଖିଥିବା ପନିରକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ପନିରରେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ପନିରକୁ ଭାଜି ନେବା। ବେଶୀ ଡାର୍କ ବ୍ରାଉନ୍ କରିକି ଭାଜିବେନି, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏମିତି ଫ୍ରେଶ୍ ପନିର ବି ପକାଇ ପାରିବେ, କିନ୍ତୁ ଭାଜିବା ଦ୍ୱାରା ତା ଟେଷ୍ଟଟି ବହୁତ ଭଲ ଆସିଥାଏ। ଦେଖନ୍ତୁ, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ପନିରକୁ ଆମେ ଗୋଟେ ବାଉଲରେ ଉଷୁମ ପାଣି ରଖିଛେ ଆଉ ସେଥିରେ ଟିକେ ଲୁଣ ପକାଇ ଦେଇଛେ, ସେଇ ପାଣିକୁ ବାହାର କରିନେବା। ଏମିତି ଉଷୁମ ପାଣିରେ ଲୁଣ ପକାଇକି ପନିର ପକାଇବା ଦ୍ୱାରା ତା'ର ସଫ୍ଟନେସ୍ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥାଏ। ଆପଣ ଯଦି ଖାଲି ପ୍ଲେଟ୍ରେ ବାହାର କରିଦେବେ, ସେ ମେ ବି ଟାଣ ହେଇଯାଇପାରେ। ପନିର ଟୁ ପନିର ଟିକେ ଡିଫର୍ କରେ। ଏମିତି କରିବା ଦ୍ୱାରା ପନିରର ସଫ୍ଟନେସ୍ ବହୁତ ଭଲ ରହିଥାଏ। ସେଇ ତେଲରେ ଆମେ ଯେଉଁ ସିଝା ଆଳୁ ରଖିଥିଲେ, ସେ ପନିର ସାଇଜ୍ର କାଟି ନେଇଛେ, ତାକୁ ବି ଟିକେ ଭାଜି ନେବା। ଆପଣ ଯଦି କଞ୍ଚା ଆଳୁ ୟୁଜ୍ କରୁଛନ୍ତି, ଆପଣ କଞ୍ଚା ଆଳୁକୁ ଟିକେ କଭର୍ ଘୋଡ଼େଇକି ତାକୁ ସିଝିବା ପର୍ଯ୍ୟନ୍ତ ଭାଜିପାରିବେ। ମୁଁ ଏଇଟା ଜଷ୍ଟ 1ରୁ 2 ମିନିଟ୍ ହିଁ ହାଇ ଫ୍ଲେମ୍ ଦେଇକି ଭାଜି ଦେଉଛି, ଯାହାଦ୍ୱାରା ଉପରେ ଗୋଟେ ବ୍ରାଉନ୍ କଲର୍ କୋଟିଂ ଟିକେ ପଳେଇ ଆସିବ, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ କୋଟିଂ ପଳେଇ ଆସିବ, ଯାହାଦ୍ୱାରା ଆଳୁଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ହେଇଗଲା। ମୁଁ ଆଳୁକୁ ପ୍ଲେଟ୍କୁ ବାହାର କରିନେଉଛି। ଆମେ ଏବେ ସେଇ ତେଲରେ ହିଁ ଆଳୁ ପନିର ତରକାରୀ ତିଆରି କରିବା। ସେଇଥିରେ 2ଟା ତେଜପତ୍ର ପକାଇଦେବା। ଆଉ ଯେଉଁ ଆମେ ମସଲାକୁ ବାଟିକି ରଖିଥିଲେ, ସବୁ ଗୋଟା ମସଲା, ଅଦା ଆଉ କଞ୍ଚା ଲଙ୍କାର ମସଲାକୁ ବାଟିକି ରଖିଥିଲେ, ସେଇ ମସଲାକୁ ପକାଇ ନେବା। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ଏବେ ଆପଣଙ୍କୁ ତେଲ ଟିକେ ଅଧିକ ଲାଗୁଛି, କିନ୍ତୁ ଟମାଟୋ, କାଜୁ, ଚାରମଗଜ ପେଷ୍ଟ ପକାଇଲେ ତେଲଟା ପୁରା ମ୍ୟାନେଜ୍ ହେଇଯିବ। ସେଇଥିରେ କଲର୍ ପାଇଁ ମୁଁ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ଆପଣ ନର୍ମାଲ୍ ଲଙ୍କାଗୁଣ୍ଡ ପକାଇ ପାରିବେ, ନହେଲେ ଦୁଇଟାକ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ଭଲ ଭାବରେ ଛାଡ଼ି ଆସିଲାଣି। ଦେଖନ୍ତୁ, ଏହି ସମୟରେ ଆମେ କ'ଣ କରିବା, ଯେଉଁ ଆମେ ଚାରମଗଜ, କାଜୁ ଆଉ ଟମାଟର ପେଷ୍ଟ କରିଥିଲେ, ସେଇ ପେଷ୍ଟକୁ ପକାଇ ନେବା। ମୁଁ ଟମାଟୋ, ଚାରମଗଜ, କାଜୁ ପୁରା ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିଛି। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିବେନି, ସେଇଟା ଛିଟକିକି ଆପଣଙ୍କ ଦେହରେ ପଡ଼ିପାରେ। ସେଇଟାକୁ ଭଲ ଭାବରେ ମସଲାରେ ମିଶାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବି ଭଲ ଭାବରେ କଷି ନେବା। ମୁଁ ଏଇଥିରେ ଟିକେ ଚିନି ୟୁଜ୍ କରୁଛି, ହାଫ୍ ଚାମଚ ଏମିତି ଚିନି ୟୁଜ୍ କରୁଛି, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଚିନି କାହିଁକି ୟୁଜ୍ କରୁଛି ନା, କାହିଁକିନା ଏଇଥିରେ ଅଧିକ ଟମାଟୋ ପକାଇଛି। ଟମାଟୋର ଗୋଟେ ଖଟା ଅଂଶ ଥାଏ, ସେ ଖଟା ଅଂଶକୁ ବାଲାନ୍ସ କରିବା ପାଇଁ ମୁଁ ଚିନି ପକାଇଛି।
ଏମିତି ଟମାଟୋ ଆଉ ଚିନି ପକାଇକି କରିବା ଦ୍ୱାରା ଆର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣ ଏଇ ଗ୍ରେଭି ଥରେ ଟେଷ୍ଟ କଲେ ଆପଣ ପିଆଜ ରସୁଣ ବାଲା ପନିର ଆଳୁ ତରକାରୀ ବି ଭୁଲିଯିବେ। ସତରେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ ମେସେଜ୍ କରିକି କହିବେ କେମିତି ଲାଗିଲା।
ମସଲାକୁ ମଝିରେ ଏମିତି ଘାଣ୍ଟି ଘାଣ୍ଟିକା ଭଲ ଭାବରେ କଷି ନେବା। ଯେତେ ଭଲ ଭାବରେ ମସଲାଟିକୁ କଷିବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଆଳୁ ଆଉ ପନିରକୁ ପକାଇ ନେବା। ଆମେ ଷ୍ଟାର୍ଟିଂରୁ ଏଥିରେ ଜମାରୁ ଲୁଣ ପକାଇନେ, ସେ ଲାଗି ଆମେ ଏବେ ଗୋଟେ ଚାମଚ ଲୁଣ ପକାଇ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। ମସଲାରେ ଆଳୁ ଆଉ ପନିରକୁ ଭଲ ଭାବରେ କଷି ନେବା। ମୁଁ ବିନା ପାଣିରେ 2ରୁ 3 ମିନିଟ୍ ପନିର ଆଉ ଆଳୁକୁ ଭଲ ଭାବରେ କଷି ନେବି। 2ରୁ 3 ମିନିଟ୍ ହେଇସାରିଲାଣି, ଆମର ଆଳୁ ଆଉ ପନିର ଭଲ ଭାବରେ କଷି ହେଇଯାଇଛି। ସେଇଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ପକାଇ ନେଉଛି। ପାଣିକୁ ଭଲ ଭାବରେ ମିଶାଇ ନେବା।
ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ଅନୁସାରେ ପାଣି ପକାଇବେ। ଆକୁ ଟିକେ ସ୍ଲାଇଟ୍ ପାଣିଆ, ମାନେ ପୁରା ପାଣିଆ ନୁହଁ, ଟିକେ ପାଣିଆ ରଖିଲେ ବି ଆର ଟେଷ୍ଟ ବହୁତ ଭଲ ଲାଗେ। ଗ୍ରେଭି ଟିକେ ମୋଟା ଥିଲେ ବି ଆର ଟେଷ୍ଟ ବହୁତ ଭଲ ଲାଗେ। ହାଇ ଫ୍ଲେମ୍ରେ କଭର୍ ଘୋଡ଼େଇକି ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ 5ରୁ 6 ମିନିଟ୍ ଆକୁ ଫୁଟିବାକୁ ଦେବି। 5ରୁ 6 ମିନିଟ୍ ହେଇସାରିଲାଣି। ଏବେ ଆମେ ଲିଡ଼୍କୁ କାଢ଼ି ନେବା। ମୁଁ ମଝିରେ ମଝିରେ ଟିକେ ଘାଣ୍ଟିକି ଚେକ୍ କରିନେଇଥିଲି ମୋତେ ଗ୍ରେଭିର କେତିକି ଥିକନେସ୍ ଦରକାର। ଦେଖନ୍ତୁ, ମୋତେ ଏତିକି ଥିକନେସ୍ ଦରକାର। ଯେହେତୁ କାଜୁ ଆଉ ଚାରମଗଜ ପେଷ୍ଟ ଆମେ ପକାଇଛେ, ଏଇଟା ଥଣ୍ଡା ହେଇସାରିଲା ପରେ ଆହୁରି ମୋଟା ହେଇଯିବ, ସେଥିଲାଗି ମୁଁ ଏତିକି ରଖିବି। ମୁଁ ତେଜପତ୍ରକୁ ବାହାର କରିନେଲି। ସେଇଥିରେ ଏବେ ଆମେ କଟା ଧନିଆ ପତ୍ର ପକାଇ ନେବା। ଏଇଥିରେ ଆଉ କିଛି ବି ମସଲା ପକାଇବା ଦରକାର ନାହିଁ, ଯେତିକି ମସଲା ଦରକାର ଆମେ ପକାଇ ଦେଇଛେ। ଧନିଆ ପତ୍ରକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ପନିର ଆଉ ଆଳୁ ତରକାରୀ ବିନା ପିଆଜ ରସୁଣ ବାଲା ରେଡ଼ି ହେଇଗଲା। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଆପଣ ଯେଉଁ ଗ୍ରେଭି ଦେଖୁଛନ୍ତି, ଆଉ ଟିକେ ଥଣ୍ଡା ହେଇସାରିଲା ପରେ ଏଇଟା ମୋଟା ହେଇଯିବ। ଏଇଟା ଆପଣ ମିଠା ପଲଉରେ ଖାଆନ୍ତୁ, ଖିଚଡ଼ିରେ ଖାଆନ୍ତୁ, ନର୍ମାଲ ରାଇସ୍ରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣ ବାଲା ଆଳୁ ପନିର ତରକାରୀ। ଏଇଟା ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆପଣଙ୍କୁ ଜଣାପଡ଼ିବନି ଯେ ଏଇଟା ଆମେ ବିନା ପିଆଜ ରସୁଣରେ କରିଛେ। ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଘରେ ଆଳୁ ପନିର ତରକାରୀକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ।
ଯଦି ଆପଣଙ୍କୁ ମୋର ସବୁ ରେସିପି ଭଲ ଲାଗୁଥିବ, ଭିଡ଼ିଓ ଏଣ୍ଡରେ ଫେସ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ବା ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।